ସାର୍ ଆସନ୍ତୁ, ସାର୍ ଆସନ୍ତୁ, ସାର୍ ଆସନ୍ତୁ।
Hello guys, Jay Jagannath, welcome back to our channel. ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ଭୟାନକ ଗୋଟେ ହଣ୍ଟେଡ୍ ବ୍ଲଗ୍ ବା ଘୋଷ୍ଟ ବ୍ଲଗ୍ ନେଇକି ଆସିଛୁ, ହେଲା କି? Ghost vlog part 2, ghost vlog part 2ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଏଭଳିଆ ଗୋଟେ ଜାଗାକୁ ନେଇକି ଆସିଛୁ ଯେ ଗୋଟେ ଭୟାନକ ବରଗଛ ଦେଖିପାରୁଥିବେ, ଯେଉଁଟାକି ହଣ୍ଟେଡ୍ ବରଗଛ ବୋଲି କୁହନ୍ତି ଏଠାକାର ଲୋକମାନେ, ଗାଁ ଲୋକମାନେ। ଏଠି ବହୁତ ଲୋକ ସୁଇସାଇଡ଼୍ କରିଛନ୍ତି, ଏଠି ବହୁତ ଆକ୍ସିଡେଣ୍ଟ ବି ହେଉଛି। ଏମିତି ବି ଏଠି ମାନେ ଲୋକମାନଙ୍କୁ ଏମିତି ହଇରାଣ କରାଯାଏ, ଏଠି କିଳା ହେଇଛି, ମାନେ ଯିଏ ବି ଅଶରୀରୀ ଭୂତ ପ୍ରେତ ଯିଏ ବି ଅଛନ୍ତି ଏଠି କିଳା ହେଇଛି ଏଇ ବରଗଛରେ। ଆଜି ଦେଖିବା ଏଇ ବରଗଛରେ କ'ଣ ଆମକୁ କ'ଣ ମିଳୁଛି ଆମକୁ। ବର୍ତ୍ତମାନ ଆପଣଙ୍କୁ ଗୁଗୁଲ ଟାଇମ୍ ଦେଖେଇ ଦେଉଛି, ରାତି ଆସି କେତେଟା ହେଲାଣି ଦେଖନ୍ତୁ। ଗୁଗୁଲ ଟାଇମ୍ ଦେଖାଯାଉଛି ତ? ଗୁଗୁଲ ଟାଇମ୍ ରାତି ବର୍ତ୍ତମାନ 1:30 ହେବ ଆସିକି। ଆମେ ଗୋଟେ ଭୟାନକ ହଣ୍ଟେଡ଼ ଜାଗାକୁ ଆସିଛୁ, ହଣ୍ଟେଡ଼ ବରଗଛ, ଯେଉଁଠିକି ବିଭିନ୍ନ ବହୁତ ଲୋକ ସୁଇସାଇଡ଼୍ କରିଛନ୍ତି, ହେଲା କି? ସେମାନଙ୍କ ଆତ୍ମା ଏଠି ମାନେ ଲୋକମାନଙ୍କୁ ଯିବା ଆସିବାରେ ହଇରାଣ କରେ, ମାନେ ବହୁତ ପ୍ରକାର ସାଉଣ୍ଡ କରେ, ରାତି ହେଲେ ବିଭିନ୍ନ ପ୍ରକାର ଆୱାଜ ଆସେ ଏଠି, ଆଉ ବହୁତ ଲୋକ ଏଠି ଆକ୍ସିଡେଣ୍ଟ ହେଇକି ବି ମରିଛନ୍ତି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମକୁ ଆଜି ରାତିରେ କିଛି ସେମିତି କିଛି ମାନେ ପାରାନର୍ମାଲ ଆକ୍ଟିଭିଟି ଦେଖିବାକୁ ମିଳୁଛି କି କିଛି ଏଣ୍ଟିଟି ଦେଖିବାକୁ ମିଳୁଛି କି ନାହିଁ, ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଜାଣିଥିବେ ଯେ ଆଜି ମାନେ ଷୋଳ ପୂଜା ଚାଲିଛି, ଦଶହରା ଆଗକୁ ଅଛି। ଷୋଳ ପୂଜାରେ ମାନେ ଦଶହରାରେ ଜାଣିଥିବେ ଭୂତ ପ୍ରେତ ଅଶରୀରୀ ଯେଉଁମାନେ ଥାଆନ୍ତି ସେମାନେ ସବୁ ଆକ୍ଟିଭ ହେଇଯାଆନ୍ତି। ଦେଖିବା ସେମିତି କିଛି ଆମକୁ କିଛି ମିଳୁଛି କି ନାହିଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ କୋଉ ଭଳିଆ ଭୟାନକ ହେଇଛି ବରଗଛଟା, ମାନେ ବର୍ଷା ବି ପକେଇଲାଣି। ମାନେ ଏତେ ରାତିରେ ଏତେ କଷ୍ଟ କରି ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଆସିକି ଏସବୁ କାମ କରୁଛୁ, କେବଳ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ହଁ, ଆଉ ଗୋଟେ କଥା କହିଯାଇଥିଲି, ଭୁଲି ଯାଇଥିଲି କହିବା ପାଇଁ, ଏଇଟା ହେଲା EMF metre. ଆପଣ ତ ଭଲ ଭାବେ ଜାଣିଥିବେ, ବିଭିନ୍ନ ଘୋଷ୍ଟ ବ୍ଲଗରେ ଦେଖିଥିବେ। ମାନେ ୟା ବିଷୟରେ କହି ଆପଣମାନଙ୍କୁ ଅଯଥା ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଦେଖିବା ସେମିତି କିଛି ଅଛି କି ନାହିଁ ମିଟର ଅନ୍ କରିକି। ଏଇ କ୍ୟାମେରା ଆସୁଛି ତ? ମାନେ କିଛି ଘଣ୍ଟା କି ମୋବାଇଲ କିଛି ପାଖରେ ନାହିଁ। ମାନେ ଦେଖୁଥାନ୍ତୁ ଲାଇଟ୍ କେଉଁ ରେଟ୍ରେ ଦେଉଛି ଆପଣମାନେ। ମାନେ ସେ ଯିଏ ବି ଅଛନ୍ତି ଏଠି ଅଶରୀରୀ କି ଭୂତ ପ୍ରେତ ଯିଏ ବି ଅଛନ୍ତି ପୁରା ପାଖରେ ଅଛନ୍ତି।
ଇଆଡ଼େ ଆସିଲେ।
ହଁ, ସିଆଡ଼େ ପଳେଇବା, ସିଆଡ଼େ ପଳେଇବା। ଦେଖିବା ସେପଟେ ଆଉ ଗୋଟେ ରାଉଣ୍ଡ ବୁଲିକି ଆସିବା। ମାନେ ଭୟାନକ ହେଇଛି ଗଛଟା ନା। ଏଇଠି ସୁଇସାଇଡ଼ କରିଥିଲା ସେ ସ୍ତ୍ରୀ ଲୋକଟାକୁ,
ଆଜ୍ଞା ସାର୍, ଆଜ୍ଞା ସାର୍।
ସେଇ ଦିନଠୁ ଏଠି ସବୁ ଆକ୍ସିଡେଣ୍ଟ ହେଉଛି। ସାଂଘାତିକ ଜାଗା, କିଳା ବି ହେଇଛି ଗଛ ବର ଗଛରେ ନା।
ଆଜ୍ଞା, ବନ୍ଧା ହେଇଛି ଚାରିପଟେ
ଯାଇକି ଦେଖିବା କି?
ନାଇଁ ନାଇଁ
ନାଇଁ ନାଇଁ ସାର୍, ଚାଲନ୍ତୁ ଚାଲନ୍ତୁ, ପଳେଇବା, ଏଠୁ ପଳେଇବା।
ଦେଖିବା କ'ଣ ହେଇଛି
ନାଇଁ ନାଇଁ ସାର୍, ପାଖକୁ ଯାଆନ୍ତୁନି, ସିଆଡ଼େ ପଳେଇବା, ସିଆଡ଼େ ପଳେଇବା।
ମେଘ ହେଲାଣି ନା, ପୁଣି ଅସୁବିଧା, ପୁଣି ହେଇପାରେ କଣ ହେଇପାରେ। ମେଘ ଫେଘ କିଛି ନଥିଲା, ଏଇନା ହଉଛି ହଠାତ୍ ମେଘ।
କିଛି ନଥିଲା, ଆମେ ଆସିଲା ବେଳେ ବର୍ଷା ଷ୍ଟାର୍ଟ ହେଲାଣି। ଆଉ ଗୋଟେ କଥା କହୁଛି, ସେପଟେ ହେଲେ ନଈ
ଗାଡ଼ି ସାଇଡ଼ରେ।
ଦେଖାଯାଉଛି ତ?
ଆଜ୍ଞା
ପାଣି ଦେଖିପାରୁଥିବେ। ଏଇଟା ହେଲା ଦୟା ନଦୀ, ଦୟା ନଦୀ ଏଇଟା।
ଆଜ୍ଞା।
ସେଠି କ'ଣ ଗୋଟେ ଭାସୁଛି କିରେ ପାଣିରେ?
ନାଇଁ, କିଛି ନାହିଁ, ଦଳ
ସେ ଗଛଟା ଅଛି।
ତଳକୁ ଯିବା ଟିକେ ଦେଖେଇଦେବା। ଦେଖିବା ଏଠି ମିଟର ମାରିବା, ନଈ କୂଳରେ ଥାନ୍ତି।
କଣ କଣ
ଏଇ ମିଟର ଦେଖ ତ, ମିଟର ଦେଖୁନ।
ନା, କିଛି ନାହିଁ।
ବର୍ଷା ପକଉଛି, ଓଦା ହେଇଯିବ।
ରାତି 2ଟାରେ ଆସି ନଈ କୂଳରେ ଦେଖିଲୁ ଯୋଉଠି ଲାଇଟ୍ ପଡୁଛି ଦେଖ। ଏଇଟା ହେଲା ସେଇ ବରଗଛ।
ସେଇ ବରଗଛ ପାଖକୁ ଆସିଥିଲେ, ଆଉ କ'ଣ ହଉଛି କ'ଣ ନାହିଁ, ମେଘ ତ ପକେଇଲାଣି। ପୁରା
ଏଠି କିଛି ଥିଲା ଭଳିଆ କାହିଁ ଦେଖିବା ଟର୍ଚ୍ଚ ଲାଇଟ୍ ଅନ୍ କରିକି।
ଏଠି କଣ ଭାଇ?
ନା, ସେମିତି କିଛି ଏଠି କିଛି ମିଳୁନି।
ଏଠି କିଛି ନାହିଁ ନା, ସେଇ ବରଗଛ ପାଖରେ ହିଁ ଦେଖାଉଥିଲା, ରିଡ଼ିଂ ଆସୁଥିଲା ଟିକେ ଅଧିକ କରିକି, ଏଠି କିଛି ଆସୁନି।
ଏପଟେ ବି କିଛି ନାହିଁ ସେମିତି କିଛି।
ବରଗଛରୁ ଦୂରେଇ ଆସିଲା ପରେ କିଛି ବେଶୀ ନାହିଁ। ଆଉ କିନ୍ତୁ ସେ ବରଗଛ ପାଖରେ ବହୁତ ଜୋର ରିଡ଼ିଂ ଆସୁଥିଲା।
ଦେଖିବା ଆଉଥରେ ଯିବା ସେଇ ବରଗଛ ପାଖରେ।
ନାଇଁ, ଚାଲ। କ'ଣ ସାଉଣ୍ଡ ହେଉଛି ଗୋଟେ?
ହେଇ, କୋଉଠି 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 କୋଉଠି?
କୋଉଠି କୋଉଠି ହେଲା?
ଏଇପଟେ, ଏଇପଟେ ସାଇଡ଼୍, ଏଇପଟେ ସାଇଡ଼୍, ଏଇପଟେ ସାଇଡ଼୍ କ'ଣ ସାଉଣ୍ଡ ହେଲା?
ପୁରା ଆସିଲା ନା? ଏ ଗଛ ବି ହଲୁଛି, ଦେଖିଲୁ, ଗଛ ବି ହଲୁଛି। ଯାହାର ଥିବେ ପରା, ସେ ବୋଧେ କ୍ୟାମେରାରେ ଆସୁନାହାନ୍ତି, କିନ୍ତୁ ପାଖାପାଖି ଯେମିତି ହେଲେ ଅଛନ୍ତି ସେମାନେ।
ଚାଲନ୍ତୁ ଉପରକୁ
ମାନେ କୁଆଡ଼େ
ଚାଲନ୍ତୁ ଦେଖିବା, ମାନେ ଜାଗାକୁ ମାନେ ଏକ୍ସପ୍ଲୋର କରିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆପଣ ଆମ ସହିତ ଅଛନ୍ତି। ଆଉ
ମାନେ ରାତି 2ଟାରେ ମାନେ ନଈ କୂଳ ବରଗଛ, ଯୋଉଭଳିଆ ହଣ୍ଟେଡ୍ ବରଗଛ, ମାନେ ସାଂଘାତିକ ଜାଗା। ଦେଖନ୍ତୁ, ଦେଖିବା କ'ଣ ସେଇଭଳିଆ କିଛି ମିଳୁଛି କି ନାହିଁ ଦେଖିବା। ଏଣ୍ଟିଟି ସାଂଘାତିକ ହେଇଛି ନା? ଦେଖିବା ଆଉ ଗୋଟେ ବରଗଛ।
ସାଇଡ଼ରେ ଅଛି ମଶାଣି ଅଛି, ସାଇଡ଼ରେ ହିଁ ମଶାଣି, ଆଗରେ ମଶାଣି।
ଆଗରେ ମଶାଣି ଅଛି, ଦେଖିଲେ? ଏପଟେ ଏଇ ଗଛ ଦେଖିବେ, ଇଏ ବି ଭୟାନକ ହେଇଛି। ଇଏ କ'ଣ ସବୁ ଟାୟାର ଫାୟାର ବନ୍ଧ ହେଇଛି।
ଆମେ ଯେ ବର୍ତ୍ତମାନ ଯାଉଛେ ସାଇଡ଼ରେ ହିଁ ମଶାଣି। ଆମେ ଆଉ କ'ଣ କରିବୁ ଜାଣିପାରୁନୁ, କୁଆଡ଼େ ଅନେଇ ପାରୁନୁ। ଆପଣଙ୍କୁ ଖାଲି ସିଧା ଅନେଇ ଦୁଇ ପଟ ସାଇଡ଼ରେ ମଶାଣି।
ମଶାଣି କୋଉଠି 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 ଅଛି? ଦୁଇପଟ ସାଇଡ଼ରେ ମଶାଣି। ଏଠି ଦେଖିବା ଏଇ ଗଛ ପାଖରେ ଅଛି କି ନାହିଁ। ନା, ସେମିତି କିଛି ଆସୁନି, ରିଡ଼ିଂ ଆସୁନି।
ପଛକୁ ଆସୁନ।
ଶୁଭିଲା?
ସାର୍ ଚାଲନ୍ତୁ ସାର୍, ପଳେଇବା।
ଶୁଣୁଛୁ ନା?
ହଁ।
ଶୁଣିଛୁ ନା? ଶୁଭୁଛି ନା?
ହଁ ବା ସାରେ।
କୋଉଠି ଯେମିତି ତାଳି ମାରିଲା, ଯେମିତି ଶୁଭିଲା ଗୋଟେ ଆସିଲା।
ଏଇ ଭିତରୁ ରହିଲା ସାର୍।
ଏଇ ଭିତରୁ ଆସିଲା ବା।
ହେ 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 ହେ,
ଏଇ ସାର୍, ଚାଲନ୍ତୁ।
ରହ ରହ ରହ, କ'ଣ ଥିଲା, କ'ଣ ଥିଲା ସାଉଣ୍ଡ?
ରୁହ ଟିକେ, କ'ଣ
କଣ ସାଉଣ୍ଡ ହେଲା ଦୁମକିନା ଏଇ ଭିତରେ?
ଦେଖି ତା ଭିତରେ। ଏଇ ସାଇଡ୍ ମଶାଣି ନା?
ଆଜ୍ଞା
ହଁ, ଏଇପଟେ ସାଇଡ଼୍, ସେ ତଳେ ମଶାଣି ଅଛି।
ତାହେଲେ ସିଆଡ଼େ ସେ ଆଗକୁ ଯିବା, ଆଗକୁ ଯିବା, ଦେଖିବା। ହଁ, ଛାଡ଼ିଦେ ଛାଡ଼ିଦେ।
ଆଉ ଯିବାନି ସିଆଡ଼େ, ଆଉ ସିଆଡ଼େ ଏଇଠି ପଳେଇବା।
ଗୋଟେ ରିଡ଼ିଂଟା ଦେଖିବା ଆସୁଛି କି ନାହିଁ।
ଏ ଭାଇ ଫୁଲ ଆଉଛି।
ସାରେ କହୁଛୁ ନା ଏଇପଟେ ମଶାଣି।
ନା, ଷ୍ଟାର୍ଟିଂରେ ନା ନା, ଥିଲା, ପଳେଇଲା ବୋଧେ। ନା ନା, ହେ ଆସୁଛି, ଟିକେ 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 ଆସୁଛି।
ଏଇ ଭାଇ ଦେଖିଲେ।
ନା, ଥିଲା ଥରେ ପଳେଇଲା ବୋଧେ। ଏଇପଟେ ଶୁଭାଲା ନା
ଆଜ୍ଞା
ଏଇପଟେ,
ତାଳି ମାରିବା ସାଉଣ୍ଡଟା?
ଆଜ୍ଞା
ଏଇପଟେ, ଏଇପଟେ, ଏଇପଟେ ସାଇଡ଼୍ ସବୁ ଥିଲା।
ସାଂଘାତିକ ହେଇଛି ଜାଗା,
ଆଉ ସିଆଡ଼େ ଯାଇହେବନି ସିଆଡ଼େ, ସିଆଡ଼େ ଆହୁରି ପୁରା ଭୟାନକ ରାସ୍ତା।
ଭୟାନକ।
ଆଉ ସିଆଡ଼େ
ମାର, ଷ୍ଟପ୍ ମାର, ଷ୍ଟପ୍ ମାରିଲୁ।
ବଡ଼ ଗଛ ଅଛି ସେ ବଡ଼ ଗଛ।
ଭାଇ ସାର୍, ସାର୍ ଏଠି କ'ଣ ଅଛି ଗୋଟେ
ଆରେ
ହଁ, କୋଉଠି
ଆଗରେ ଆଗରେ ସାର୍, ଆଗରେ।
କଣ ଦେଖାହେଲା?
ହଁ ସାର୍, କ୍ୟାମେରା ଦେଖାଯାଉଛି, ଏବେ ବି ଦେଖାଉଛି ସାର୍, ଏବେ ବି ଦେଖାଉଛି।
ଦେଖାହେଲା, ଦେଖାଉଛି।
ଆଜ୍ଞା ସାର୍,
ହଁ,
ସେ ଅଛି, ଦେଖାଉଛି
ଜାନ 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 ଜାନ, ରହିଯା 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 ରହିଯା, ଯା ନା।
ସାର୍। ସାର୍
ସାର୍ ଚାଲନ୍ତୁ, ସାର୍ ଚାଲନ୍ତୁ,
ଜଲ୍ଦି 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 ସାର୍, ଜଲ୍ଦି ସାର୍, ଜଲ୍ଦି ଆଉଛି ଆଉଛି।
ସାର୍ ଆସନ୍ତୁ, ସାର୍ ଆସନ୍ତୁ ସାର୍, ଆସନ୍ତୁ।
ରହିଥା
କ୍ୟାମେରା ଦେଖ, ସେ ଉଠିକି ପଳେଇଲା। ଡରିକି ରହିବୁ ନା କଣ ସେଇଟା?
ସାର୍, ସେ କାଳିଆ
ସାର୍, ଗୋଟେ କ'ଣ ଦେଖାଯାଉଥିଲା।
ନା, ଗୋଟେ କଳା ଛାଇ ହେଇକି ଠିଆ ହେଇଥିଲା।
କାଳିଆଇ ଗୋଟେ ଥିଲା, କଣ ଗୋଟେ ମତେ ପେଲିଦେଲା ଭଳିଆ ଲାଗିଲା ଯେମିତି।
ମାନେ କ୍ୟାମେରାରେ ଆସୁଛି ତ ପୁରା ପରଫେକ୍ଟ,
ପଛପଟୁ
ଆଜ୍ଞା ଆଇଛି ପରା,
ପୁରା
ପଛପଟୁ କିଏ ଗୋଟେ,
ଦେଖିବାକୁ ପଡ଼ିବ ପୁରା। I ମୁଁ କ୍ୟାମେରା ଦେଖିକି ହିଁ ସେ କହିଲି।
କ୍ୟାମେରାରେ ଆସୁଛି ତ।
ମୋ ମୁଣ୍ଡ ପୁରା କଣ ହେଇକିରି ପୁରା ପଛପଟୁ କିଏ ଗୋଟେ ପେଲିଦେଲା ସାର୍ ମୋ ଗୋଡ଼କୁ ଧରିକି ଯେ
ମାନେ ଏଇଭଳିଆ ମୁଁ ଫାର୍ଷ୍ଟ ଟାଇମ୍ ଲାଇଫରେ ଦେଖିଲି, ମାନେ ଏଇଭଳିଆ କିଛି ଦୌଡ଼ିକି ଆସିଲା ବେଳକୁ ତୁ ତ ଲାଷ୍ଟକୁ ଥିଲୁ, ପଛରେ ଆସୁଥିଲୁ।
ମତେ ଲାଗିଲା ଯେ ଛନ୍ଦି ଦେଲା ପୁରା ମତେ, ପୁରା ମାନେ ମାଡ଼ି ବସିଲା ଭଳିଆ ଲାଗିଲା ପୁରା।
କିଛି ହେଇନି ତ?
ହାତ ମାଡ଼ ହେଇଯାଇଛି ସାର୍, କେତେ ନାଲି ପଡ଼ିଯାଇଛି ଦେଖିବେ, ଏଇ ହାତଟା ମାଡ଼ ହେଇଗଲା।
ମାନେ ଶଳା ଏଇଭଳିଆ ମାନେ ଏଇଭଳିଆ ଅଛନ୍ତି।
ହଉ ସାର୍, ସାର୍ ଚାଲନ୍ତୁ ପଳେଇବା, ମତେ ବହୁତ ଡର ଲାଗିଲି।
ରହ, ଡରୁଛୁ କଣ?
ନା ନା ସାର୍, ଆଉ ହବନି।
ଆଉଥରେ ଯିବା, ଦେଖିବା କଣ ସେଟା, କଣ ଜିନିଷ ଦେଖିବା, ଦେଖିବା ନା।
ମାନେ ସେ ହଲିକି, ମାନେ ମୁଁ ହିଁ କ୍ୟାମେରା ଦେଖିକି ହିଁ କହିଲି।
ନା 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 ସାର୍, ପଳେଇବା ପଳେଇବା ସାର୍, ସାର୍ ପଳେଇବା।
ମାନେ ଖାଲି ଆଖୁ ଫାଷ୍ଟ ଜଣା ପଡ଼ିଲାନି, ଅନ୍ଧାର ଭିତରେ ଲାଗୁଥିଲା କଣ ଅନ୍ଧାର ହେଇ କାଳିଆ କି କଣ ଅଛି ଗୋଟେ ବୋଲି।
ନା ନା, ଜଣା ପଡ଼ିଲାନି ଆଜ୍ଞା।
ମୁଁ କହିଲି ଗାଈ ଫାଇ ହେଇଥିବ ବୋଲି।
ନା, ଉପରେ ଥିଲା ନା ସାର୍, ଉଡୁ ମାନେ 4-5 ଫୁଟ ଉପରେ ଥିଲା ନା ରୋଡଠୁ।
ପୁରା ଉପରେ ଗୋଟେ କଳା ହେଇକି ଦେଖାଯାଉଥିଲା।
ଆଜ୍ଞା।
ମତେ ଲାଗିଲା ପୁରା କଳା, ପୁରା ଠିଆ ହେଇଛି ପୁରା ଲୋକଟା ଯେମିତି ସାର୍।
ପାଣି ପାଣି ପିଇବୁ?
ପାଣି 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 ଦେଲ ସାରୁ ନ ସାର୍ ଦେବେ।
ପାଣି ପାଣି। ହୁଁ।
ପାଣି।
ଷ୍ଟାର୍ଟ।
ନାଇଁ, ମୋର ଟିକେ ପାଣି ମାରେ। ମାନେ ଅବସ୍ଥା ସାଂଘାତିକ, ମାନେ ଏଇଭଳିଆ ମୁଁ ଫାର୍ଷ୍ଟ ଟାଇମ୍ ଲାଇଫରେ ଏଇଭଳିଆ ଦେଖିଲି ପୁରା।
ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି ସାର୍।
ହଁ, ପାଣି ପାଣି ଦେଖୁଛି।
ଆଉ ଯିବାନି, ଦେଖିବା କ'ଣ ସେଟା ଦେଖିକି ଆସିବା।
ନା, ଆଉ ଜମା ଯିବିନି, ପଳେଇବା।
ଆରେ ଡର ଲାଗିବ, ଡର ଲାଗିବ, ଛାଡ଼ିଦେଲେ କେମିତି ହବ?
ପୁଣି ଆଗକୁ କେତେ କ'ଣ ଆସିବ, ପୁଣି ଲୋକମାନେ ଅଛନ୍ତି ଆମ ପାଇଁ, ସବୁ ଭାଇମାନେ ଦେଖିବା ପାଇଁ।
ଆଉ
ନାଇଁ ସାର୍, ପଳେଇବା, ଆଉ ଜମା ଯିବିନି।
ଦେଖିବା କ'ଣ ହଉଛି, ଟିକେ ଦେଖିକି ଯାଇକି ଆସିବା।
ସେଇଠି କିଏ ଗୋଟେ ଠିଆ ହେଇଥିଲା।
ସତରେ ମାନେ କ'ଣ ଗୋଟେ ଥିଲା ସେଇଟା ଭିତରେ,
ନା ନା, ମୁଁ ହିଁ ସାର୍ କ୍ୟାମେରା ଦେଖିକି ମାନେ ଦେଖିଲା ଗୋଟେ କଳା କଳା କ'ଣ ସାଇଡ଼୍ ଆଉଛି ବୋଲି।
ଦେଖିକି ଆମକୁ ଗୋଡ଼େଇକି ଆସିଲା ପୁଣି।
ଆଜ୍ଞା ସାର୍, ଆଜ୍ଞା।
ସାର୍, ଗୋଡ଼ ନଥିଲା ମତେ ଲାଗୁଛି ପୁରା ଝାପ୍ସା ଏମିତି, ଗୋଡ଼ ଗୋଟେ ନଥିଲା ଏମିତି,
ହଁ ବା, ମାନେ ରୋଡ଼ଠୁ 3-4 ଫୁଟ ଉପରେ ସେ ଦେଖାଗଲା ମତେ, ଫାଙ୍କା, ତଳ ପୁରା ଫାଙ୍କା।
ଗୋଡ଼ ନାହିଁ, ଏମିତି ଉପରେ ଏମିତି ଶୂନ୍ୟରେ ଠିଆ ହେଇଛି।
ହଁ, ସାଂଘାତିକ ସିନ୍ ପୁରା, ଏଇଭଳିଆ ସିନ୍ କେବେ ଦେଖିନଥିଲି ମୁଁ।
ଆଜ୍ଞା।
ଆଉ ଟିକେ ରେଷ୍ଟ ନେ, ଟିକେ ରେଷ୍ଟ ନେଇକି ପୁଣି ଆଉଥରେ ଯିବା।
ସାର୍, ସେ ସ୍କୁଲଟା ଗୋଟେ ସାଇଡ଼୍ରେ ଅଛି, ଯିବା କି ପାଖାପାଖି?
ସ୍କୁଲ ଗୋଟେ ଆଉ ଦେଖିବା ଯିବା।
ଆଜ୍ଞା, ଦେଖିବା କ'ଣ ହେଉଛି। ଆଉ ସ୍କୁଲଟାକୁ ଯାଉଛି କି ନ ଯାଉଛି ଦେଖାଯାଉ କ'ଣ ହେଉଛି। ଆଙ୍କ ତ ଇଏ ହେଲାଣି, ଆମକୁ ପୁଣି ସାଂଘାତିକ ହେଇଗଲାଣି।
ମାନେ ଅବସ୍ଥା ପୁରା ସାଂଘାତିକ। ମାନେ ଆମେ ଭାବିନଥିଲୁ, ମାନେ ଦଶହରା ଟାଇମ୍ ଯେମିତି ଦେଖାଯିବ ବୋଲି ଆମେ ଅନୁମାନ କରୁଥିଲୁ, ଏଇଭଳିଆ ଦେଖାଯିବ ବୋଲି ଆମେ କେବେ ଭାବିନଥିଲୁ।
ମାନେ ବହୁତ ବାଟ ଆସିକି ଦୂରରେ ଛିଡ଼ା ହେଇଛୁ ଆମେ, ଯୋଉଠି ଗାଡ଼ି ରଖିଥିଲୁ ଆମେ। ତଥାପି ଆମେ କ୍ୟାମେରା ଅଫ୍ କରିକି ବି ଯାଇଥିଲୁ ଆମେ କେତେ ବାଟ, କିଛି ଦେଖିବୁ ନା ଦେଖିବୁ କ'ଣ ଆପଣଙ୍କୁ।
ମାନେ ଗୁଡ଼େ ବାଟ ପଳେଇଥିଲୁ ଆଗକୁ, ମାନେ ପୁରା ମଶାଣି ପାଖରେ, ମାନେ ପରିଷ୍କାର କଳା ଗୋଟେ ଛାଇ ଦେଖାଗଲା ଆମକୁ।
ଆଜ୍ଞା।
ଏ ସାଇ, ଚାଲ ଯିବା ଏବେ, ଚାଲ ପଳେଇବା, ଆଉ ଏଠି ରହିବାନି।
ଚାଲ, ସେ ସ୍କୁଲଟା
ଠିକ ଅଛି ତ?
ଆଜ୍ଞା, ବସି ଯିବା ଭାରି, ଚାଲ।
ବସିପାରିବୁ ଗାଡ଼ିରେ? ଆଉ ଚାଲ, ଆଉ ଚାଲ ତ ଦେଖିବା ସ୍କୁଲ ଯାଉଛୁ ନ ଯାଉଛୁ, ଦେଖାଯାଉ କ'ଣ ହେଉଛି। ତାଙ୍କ ତ ହାଲତ ଖରାପ ହେଇଗଲାଣି, ଆଉ କ'ଣ କରୁଛୁ କ'ଣ ନାହିଁ ଦେଖାଯିବ, ଆପଣ ସବୁ ଜାଣିପାରିବେ।
ଆମେ ଆସିକି ପହଞ୍ଚିଯାଇଛୁ ସେ ସ୍କୁଲ ପାଖରେ, ସେ ହଣ୍ଟେଡ଼ ସ୍କୁଲ ପାଖରେ, ହେଲା କି? ବର୍ତ୍ତମାନ ଗେଟ୍ ପାଖରେ ଠିଆ ହେଇଛୁ ଆମେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ସେଭଳିଆ କିଛି ପାରାନର୍ମାଲ ଆକ୍ଟିଭିଟି ହେଉଛି କି ନାହିଁ ଏଠି। ଏଠି ମାନେ ଲୋକମାନେ, ଯାହା ଲୋକାଲ ଲୋକମାନେ କୁହନ୍ତି ଯେ ରାତି ରାତିରେ ଭୟାନକ ସାଉଣ୍ଡ ସବୁ ଶୁଣାଯାଏ ଏଠି, ହେଲା କି? ବହୁତ ହି ପ୍ରକାର ପାରାନର୍ମାଲ ଆକ୍ଟିଭିଟି ଦେଖିବାକୁ ମିଳେ। ଦେଖିବା ଆମକୁ ଆଜି ଆମ ସହିତ କ'ଣ ହେଉଛି କ'ଣ ନାହିଁ, ସେମିତି କିଛି ଏଣ୍ଟିଟି ଆମକୁ ଦେଖିବାକୁ ମିଳୁଛି ନା ନାହିଁ।
ଏପାଟେ ଯିଏ ଯାଆନ୍ତି ବି ଟେକା ବି ପଡ଼େ ପଛରେ, ଗାଡ଼ିକି ଗାଡ଼ି ଯାଇଥିବ, ଗାଡ଼ି ଉପରକୁ ପଡ଼ିଯିବ ଟେକା, ଏମିତି ବି ଶୁଣିଛି ମୁଁ।
ଟେକା ବି ପଡ଼େ ପୁରା ହଣ୍ଟେଡ଼ ହେଇକି ପଡ଼ିଛି ସ୍କୁଲଟା। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଆମ ସହିତ। ଆସନ୍ତୁ। ମୋତେ ବହୁତ ଭୟ ଲାଗୁଛି, ଡର ଲାଗୁଛି। ଅଲରେଡ଼ି ଆମେ ସେଠି ଦେଖିକି ଆସିଛୁ ଅଲରେଡ଼ି, ମାନେ ସେଇଟା କ'ଣ ଥିଲା ଆମେ ଏବେ ବି ଆମ ମାଇଣ୍ଡରୁ ଯାଇପାରୁନି। ତଥାପି ସେ ଭୟ କରିବାନି, ସାହସ କରିକି ଯିବା ଭିତରକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ମାନେ ଭୟାନକ ସାଉଣ୍ଡ ସବୁ ଶୁଭେ, ମାନେ ଦେଖିବା କ'ଣ ହେଉଛି। ଆସନ୍ତୁ। ମାନେ ଦେଖନ୍ତୁ କୋଉଭଳିଆ ଟାଇମ୍ କେତେ ହେବ ଆସିକି,
ଟାଇମ୍ 2ଟା ବାଜିବ ସାର୍। 1:40, 1:50, 1:50, 1:50।
ଟାଇମ୍ଟା ଦେଖେଇଦେଲେ 1:50 ହେଲାଣି ଆସିକି ନା, 2ଟା ରାତିରେ ଗୋଟେ ମାନେ ହଣ୍ଟେଡ଼ ସ୍କୁଲକୁ ଆମେ ଆସିଛୁ।
ସେଇଠି ପାଖ।
ତଳୁ ଦେଖିକି ଆସେ, ବର୍ଷା ହେଇକି ପୁରା ଅବସ୍ଥା ଖରାପ।
ସାର୍, ସେ ମିଟରଟା ରିଡ଼ିଂ କଲେ ଦେଖିଲେ, ଅନ୍ କଲେ।
ଏଇଟା କୋଉ ଗଛ? ଏଇଟା ବରଗଛ ଆସୁନି।
ଏଇଟା ହଉଛି।
ତଥାପି ସେ ଆମେ ବର୍ତ୍ତମାନ ଫାଷ୍ଟ କ୍ଷମା ପ୍ରାର୍ଥନା କରିଦେବା, ହେଲା କି? ଏଠି ଯିଏ ବି ଅଛନ୍ତି, ଅଶରୀର ହଉ, ପ୍ରେତ ହଉ, ଭୂତ ହଉ, ଯିଏ ବି ଅଛନ୍ତି ଏଠି, ଆମକୁ ବର୍ତ୍ତମାନ ଫାଷ୍ଟ କ୍ଷମା କରିଦେବେ। ମାନେ ଏତେ ରାତିରେ ଆମେ ଆସିକି ଆପଣଙ୍କୁ ଡିଷ୍ଟର୍ବ କରୁଛୁ, କ୍ଷମା କରିଦେବେ। ଆମେ ଆପଣଙ୍କୁ କୌଣସି କ୍ଷତି କରିବାକୁ ଏଠିକି ଆସିନୁ, କେବଳ ନାଇଟ୍ର ଗୋଟେ ଏକ୍ସପିରିଏନ୍ସ ନେବାକୁ ଆସିଛୁ ଯେ ଆପଣମାନେ ସତରେ ଏକ୍ଜିଷ୍ଟାନ୍ସ ଅଛି କି ନାହିଁ। ଯାହା ଲୋକମାନେ କୁହନ୍ତି ଏଠି ଯେ ବିଭିନ୍ନ ପ୍ରକାର ପାରାନର୍ମାଲ ଆକ୍ଟିଭିଟି ଦେଖିବାକୁ ମିଳେ, ସାଉଣ୍ଡ ସବୁ ଆୱାଜ ସବୁ ଶୁଣିବାକୁ ମିଳେ, ଭୟାନକ ଭୟାନକ ଆୱାଜ ସବୁ ଶୁଣିବାକୁ ମିଳେ, ସେଇଟା ଆମେ ଦେଖିବାକୁ ଆସିଛୁ, ଲୋକଲୋଚନକୁ ଜଣାଇବାକୁ ଆସିଛୁ। ଆମେ ଆପଣଙ୍କର କୌଣସି କ୍ଷତି କରିବାକୁ ଆସିନାହୁଁ କି ଆପଣମାନଙ୍କୁ ଏଠି ନେଇଯିବା ପାଇଁ ଆସିନାହୁଁ। ଆପଣଙ୍କ ଜାଗାରେ ଆପଣ ରହିବେ। ଯଦି ଆପଣମାନେ ଏଠି ଅଛନ୍ତି ତାହେଲେ କୌଣସି ପ୍ରକାର ଆୱାଜ କରି, ଯଦି କିଛି ଭୂତ କି ପ୍ରେତ କି ଏଣ୍ଟିଟି କେହି ଅଛନ୍ତି, ଆପଣଙ୍କ ଏକ୍ଜିଷ୍ଟାନ୍ସ ଅଛି, ତା ଆପଣ କରିକି ଦେଖାନ୍ତୁ କୌଣସି ରୂପରେ।
ସାର୍, ସାର୍ ଆସନ୍ତୁ।
ଆମେ ତାଙ୍କୁ ଡାକିଲେ ନା, ଡାକିଲେ ମାନେ ଏକ୍ଜିଷ୍ଟାନ୍ସ ଅଛି କି ନାହିଁ ସେ ଦେଖିବେ ବୋଲି ଜଣାଉଛନ୍ତି।
ସାର୍, ସାର୍ ଯିବା ହାରି।
ଏଇ
ଆଜ୍ଞା ସାର୍।
ଏଇପଟ ସାଇଡ଼୍ ହେଲା, ଏଇପଟ ସାଇଡ଼୍ରେ।
ଏଇପଟକୁ
ଆଜ୍ଞା ସାର୍।
ମାନେ
ସାର୍ ଯାଆନ୍ତୁନି ସାର୍, ଯାଆନ୍ତୁନି ସାର୍।
ଡରିଲେ କ'ଣ ହବ? ଡରିଲେ ହବନି।
ସାର୍ ଯାଆନ୍ତୁନି, ସେ ପାଖକୁ ଯାଆନ୍ତୁନି।
ଯିବାନି।
ନାଇଁ ସାର୍।
ନା, ଏଇପଟ ସାଉଣ୍ଡ ହେଲା ସାର୍।
ଦେଖନ୍ତୁ, ଆମେ ଆପଣଙ୍କ ଏକ୍ଜିଷ୍ଟେନ୍ସ ଅଛି କି ନାହିଁ ଦେଖିବାକୁ ଆସିଛୁ। ଆମ କୌଣସି ମେମ୍ବରଙ୍କର କୌଣସି କିଛି, ଆମ ଟିମ୍ ମେମ୍ବରଙ୍କ କୌଣସି କ୍ଷତି କରିବେ ନାହିଁ। ଆମେ ଆପଣଙ୍କର କୌଣସି ପ୍ରକାର କ୍ଷତି ପହଞ୍ଚାଇବାକୁ ଆସିନାହୁଁ କି ଆମର ଆପଣ କୌଣସି କ୍ଷତି କରିବେ ନାହିଁ କି କାହା ଦେହରେ ଲାଗିବେ ନାହିଁ। ଏପଟେ ସାଉଣ୍ଡ ହେଲା ବୋଧେ। ଏପଟକୁ ଯିବା ଦେଖିବା ଏପଟକୁ କ'ଣ ଅଛି। ହଁ, ସେପଟୁ କାଳେ ମିଟରରେ ଦେଖଉଥିଲେ, ଜଷ୍ଟ ଦେଖାଉଥିଲା।
ସାର୍ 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 ଆସନ୍ତୁନି ସାର୍, ସାର୍ ସେ ଖାଲ ଅଛି। କ'ଣ କରିବୁ ଜାଣିପାରୁନି। ଜଲ୍ଦି ସାର୍, ଜଲ୍ଦି ଦି। ଆରେ ସାର୍ ଭାଇ ଏଠି ସାର୍ ଧଇଲେ ମୋବାଇଲ। ଚାଲନ୍ତୁ ଯିବା।
ମାନେ ସାଂଘାତିକ ହେଇଛି।
ଖସିକି ଦେଖିବା।
ଏ ଚାଲ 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 ଚାଲ, ଏ ଚାଲ ପଳା।
ଷ୍ଟାଣ୍ଡ ଷ୍ଟାଣ୍ଡ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ, ଜଲ୍ଦି ଜଲ୍ଦି।
ଆମେ ସ୍କୁଲ
ଭାଇ ଦେଖନ୍ତୁ ଆମେ କେମିତି ଏରିଆକୁ ଆମେ ଆଇଥିଲୁ, ଦିପଟେ କିଛି ନାହିଁ, ଖାଲି ଜଙ୍ଗଲ ମଲ ଜଙ୍ଗଲ।
କିଛି ନାହିଁ, ଖାଲି ଜଙ୍ଗଲ। ନା କ'ଣ ଥିଲା କ'ଣ ସେଠି?
କେଜାଣି ସାର୍, ଦି ତିନି ଦିଥର ବି ହେଲା ସାର୍, ଆପଣ ଯୋଉ କହିଲେ ଯୋଉ ଅଛନ୍ତି ନା ନାହାନ୍ତି ବୋଲି ଦେଖାନ୍ତୁ ବୋଲି, ତ ହେଲା ବୋଧେ।
ସେ ପୁରା ମାନେ ଆକ୍ଚୁଆଲି ଏକ୍ଜିଷ୍ଟାନ୍ସ ଅଛି ବୋଲି ସେ ଜଣେଇ ଦଉଛି ପୁରା। ମାନେ ଆଉ କିଛି ସମୟ ରହିଥିଲେ ପୁରା ସାମ୍ନାରେ ଆସି ଠିଆ ହେଇ ପଡ଼ିଥାନ୍ତା।
ସାର୍ ବନ୍ଦ କରିଦିଅନ୍ତୁ, ଆମେ ଫାଙ୍କା ଜାଗା ଦେଖାଇକି ଆପଣ।
ଲାଇଫରେ ମୁଁ ମାନେ କେବେ ମାନେ ଭୂତ କି ସେଟା କ'ଣ ଥିଲା ମୁଁ ନିଜେ ବି ଜାଣିନି। ମାନେ ପୁରା କଳା ହେଇକି ଦେଖାହେଲା, ମାନେ ତା ତଳୁ କିଛି ନଥିଲା, ମାନେ ଏୟାରରେ ଥିଲା ସବୁ ଦେଖାଯାଉଥିଲା।
ଭାଇରେ କହନା, ମୋ ଜୀବନରେ କେବେ ଏମିତି ଭୂତ ଦେଖିନି ମୁଁ ଭାଇ।
ମାନେ ସେଠି ଦେଖିବାକୁ ତାପରେ ସେ ମାନେ ସେ ସ୍କୁଲରେ ଆମେ ସାହସ କରିକି ମାନେ ଇଏ ତ କହୁଥିଲା ଆମେ ପଳେଇ ଆସିବୁ ବୋଲି,
ସେ ସାର୍ କୁହନ୍ତି ପୁରା ସାଉଣ୍ଡ, ମାନେ ମୋ ରୁମ ଟାଙ୍କୁଳି ଗଲି, ଦେଖୁନାହାନ୍ତି, ପୁରା ରୁମ ପୁରା ଟାଙ୍କୁଳି ଗଲି, ମୋ ରୁମ ପୁରା ଦେହ ଶୀତେଇଲି ପୁରା ମୋର।
ମାନେ ଗୋଡେଇକି ଆସିଲା ତାକୁ, ମାନେ ସେ ଯୋଉ ନଈ ବନ୍ଧରେ ସେ ଯୋଉ ମାନେ ତାକୁ ଗୋଡେଇକି ଆସିଲା, ମାନେ ପଛରୁ କିଏ ଧକ୍କା ମାରିଲା, ଇଏ ପଡ଼ିଲା ପୁରା ତାକୁ। ମାନେ ଇଏ ତ ମାନେ ଭୟ କରୁଥିଲା, ମାନେ ସେ ସ୍କୁଲକୁ ଯିବାନି ବୋଲି ଘରକୁ ପଳେଇବା ବୋଲି କହୁଥିଲା। ଆମେ ଖାଲି ମାନେ ବହୁତ ସାହସ କରିକି ସ୍କୁଲ ଭିତରକୁ ପଶିଥିଲୁ।
ମନା କରୁଥିଲେ ସାର୍, ଆଉ କହୁଥିଲେ ଆଉ ଯିଆନି ସେଠିକି, ମନା କରୁଥିଲେ ଘରକୁ ଯିବା।
ମାନେ ସ୍କୁଲରେ ବି ଏଇଭଳିଆ ଆମେ ଶୁଣିବାକୁ ପାଇଲୁ, ମାନେ ସାଉଣ୍ଡ ମାନେ ଜବରଦସ୍ତ, ମାନେ ସାଂଘାତିକ, ମାନେ ଭୟାନକ ସାଉଣ୍ଡ ପୁରା। ଆମେ ଯାହା ଶୁଣିଥିଲୁ, ଯାହା ଲୋକାଲ ଲୋକ
ମାନେ ଯେମିତି ଲାଗିଲା ସେ ଭିତରେ କିଏ ଗୋଟେ ଅଛି ଯେମିତି ସାର୍, ସେ ଭିତରେ ଯେମିତି କବାଟ ବାଟେଇ ପୁରା, ମାନେ ମତେ ବାହାର କରିଦିଏ ସେ ଭିତରୁ ଯେମିତି ପୁରା କହୁଥିଲା, ଏମିତି ଲାଗିଲା
ଲାଗୁନଥିଲା ପୁରା। ମାନେ ମୁଁ ଶୁଣିଥିଲି ଯେ ଦଶହରା ମାନେ ଷୋଳ ପୂଜା ଟାଇମରେ ମାନେ ଏଗୁଡ଼ା ସବୁ ଆକ୍ଟିଭ ହୁଅନ୍ତି, ମାନେ ଏତେ ମାତ୍ରାରେ ଆକ୍ଟିଭ ହେଲେ ଆମେ କେବେ ଭାବିନଥିଲୁ। ମାନେ ଫାର୍ଷ୍ଟ ଟାଇମ୍ ମାନେ ଲାଇଫରେ ମାନେ ପାଟିରୁ କଥା ବାହାରୁନି, ମାନେ ଏଇଭଳିଆ ସିନ୍ ଆମେ ଦେଖିକି ଆସିଲୁ, ଏଇଭଳିଆ ମାନେ ଫେସ୍ କରିକି ଆସିଲୁ ଆମେ ଭାଇ। ମାନେ ଜୀବନ ବଞ୍ଚେଇକି ଆମେ ଆସିଛେ ନା।
କୁହନ୍ତୁନି ସାର୍, ମୋ ଝାଳ ବୋହିଗଲି ପୁରା ବର୍ଷା ଯୋଉ ଝାଳ ବୋହିଛି ପୁରା।
ହଁ, ଆମେ ଗୋଟେ ଜାଗା ହେଇଥାନ୍ତା କି ସେ ପୁଣି ଦି ଦିଟା ଜାଗା। ଫାଷ୍ଟ ସେ ଯୋଉ ବନ୍ଧ ଉପରେ ଦେଖିଲୁ ଗୋଟେ ମାନେ କ'ଣ ଗୋଟେ ଛାଇ ଭଳିଆ, ତ ଆମର କ୍ୟାମେରା ଦେଖିବେ ଏଡିଟିଂ କଲା ଜଣା ପଡ଼ିବ କ'ଣ କି କ'ଣ ନାହିଁ ବୋଲି।
ମାନେ ପୁରା କ୍ୟାମେରା ପୁରା ପରିଷ୍କାର ଆସୁଛି ପୁରା।
କିନ୍ତୁ
ମାନେ ଲୋକ ଯାହା କୁହନ୍ତି ସେଠି, ମାନେ ସେଠି ସବୁ ବାହାରନ୍ତି, ମାନେ ପୁରା ଆକ୍ଚୁଆଲି ସତ କଥା ସେଇଟା।
ଓହୋ
ମାନେ ଆମେ ଲୋକଙ୍କୁ ଡରାଇବା ପାଇଁ କହୁନୁ, କିନ୍ତୁ ଯାହା ଦେଖିଲୁ, ଯାହା ଅନୁଭବ କଲୁ, ଆମେ ଆପଣମାନଙ୍କୁ ଜଣାଉଛୁ। କିଛି ଆମେ ଫେକ୍ କରିନୁ, କାହାକୁ ଧଳା ଲୁଗା ପିନ୍ଧିକି ଠିଆ କରିନୁ, କିଛି କରିନୁ। ଆମେ ପୁରା ରିଅଲ ଦେଖୁ, ଯାହା ଆମକୁ ଦେଖାହେଲା, ଆପଣ ଯାହା ଫିଲ୍ କଲୁ ଆପଣଙ୍କୁ ମଧ୍ୟ ଆମେ ଦେଖାଉଛୁ ଆଜ୍ଞା।
ସାର୍, ଦେଖୁନାହାନ୍ତି ହାତ କେମିତି ଥରୁଛି ମୋର ଏପର୍ଯ୍ୟନ୍ତ, ଡରରେ ପୁରା ମୋ ହାତ ଏପର୍ଯ୍ୟନ୍ତ ବି ଥରୁଛି।
ପାଣି ପିଇବ?
ପାଣି ପିଇଦେଲେ।
ନା, ଆଉ ପାଣି ପିଇବି।
ପାଣି ଚାଲନ୍ତୁ ଯିବା ଭାରି, ବହୁତ ରାତି ହେଲାଣି, 2ଟା ପରେ ହେଇଯିବଣି ବୋଧେ, 2ଟା ପରେ ହେଇଗଲାଣି, ଯିବା ଭାରି ଆଉ।
ରାତି ଆସିକି ମାନେ 2ଟା 6 ହେଲାଣି ଆସିକି, ମାନେ 2ଟା ରାତିରେ, ମାନେ ଦଶହରା ଟାଇମରେ ମାନେ ଆମେ ମାନେ କୋଉ ଭଳିଆ ପରିଶ୍ରମ କରି କାମ କରୁଛେ ଆଜ୍ଞା।
ପୁଣି ମେଘ ବି ଏଇନା ପକେଇଲାଣି, ଦେଖନ୍ତୁ କ୍ୟାମେରା ଦେଖା ତ ମେଘ ବି ପକେଇଲାଣି।
ମାନେ ଭିଡ଼ିଓଟା ଦେଖିବେ, ଭରପୁର ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ ପରିଶ୍ରମ କରିଛୁ, ବହୁତ ମାନେ ଆମେ 3 ଜଣ ରାତି ଅଧରେ ମାନେ ବହୁତ
ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯାଇକି ଅନ୍ୟ ଭିଡ଼ିଓ ପାଇଁ କରିବାକୁ ଯିବି, ନହେଲେ ମୁଁ ଜମା ବି ଯିବିନି ଆଉ।
ମାନେ ଆମେ ବାହାରିଲୁଣି କେତେଟା, 11ଟାରୁ ଆମେ ଲୋକେସନରୁ ବାହାରିଲୁଣି, 2ଟା ଏବେ ମାନେ ସେ ଯୋଉ ଭୂତ ଜାଗାରୁ ଆମେ ଅଳ୍ପ ବାଟ ମାତ୍ର ଆଇଛେ, ମାନେ ଆହୁରି ଯିବା ପାଇଁ ଆମକୁ ଲାଗିଯିବ କେତେ ଘଣ୍ଟାଟେ ଭଳିଆ ଲାଗିଯିବ ଆମ ଲୋକେସନ ଯିବା ପାଇଁ। କେତେ କଷ୍ଟ କରି 3ଟା ହେଇଯିବ ସକାଳୁ ପହଞ୍ଚିଲା ବେଳକୁ।
ମାନେ ଭୟାନକ ଜାଗା, ମାନେ ସବୁଆଡ଼େ ଅନ୍ଧାର, ମାନେ ଦେଖନ୍ତୁ ସବୁଆଡ଼େ ଗୋଟେ ଲାଇଟ୍ ବି ନାହିଁ।
ଏଣ୍ଡିଙ୍ଗ କର, ବର୍ଷାଟା ଆଇଲା ଜୋରିଆ, ଓଦା ହେଇଯିବା।
ସାର୍ ମେଘ ହେଲାଣି, ପୁଣି ଯିବାକୁ ପଡ଼ିବ।
ହଉ ଯିବା,
ପୁଣି ଆମେ ରେନିକୋଟ୍ ଫେନିକୋଟ୍ କିଛି ଆଣିନୁ, ପୁଣି ଆସିଛୁ।
ବର୍ଷାଟା ଆଇଲା ବା ଆଉ ଓଦା।
ହଉ ଠିକ୍ ଅଛି, ପୁଣି ପହଞ୍ଚିଲା ପରେ ଲାଷ୍ଟକୁ ଏଣ୍ଡ କରିବା।
ଆଜ୍ଞା।
ପହଞ୍ଚିକି ଆମେ ଇଏ କରିବା, ବର୍ଷା ହେଉଛି, ଆମେ ପଳେଇବା ଚାଲ।